ଔଷଧ ପାଇଁ ଆସି ମହାମାରୀକୁ ଆମନ୍ତ୍ରଣ। ଚେନ୍ନାଇରେ କୋଭିଡ କଟକଣାକୁ ଫୁ। ରେମଡେସିଭିର ଔଷଧ ପାଇଁ ଚେନ୍ନାଇ କଲପୋକ ମେଡିକାଲ କଲେଜ ଆଗରେ ଲୋକଙ୍କର ପ୍ରବଳ ଗହଳି। ଶହ ଶହ ଲୋକ ମେଡିକାଲ କଲେଜ ଆଗରେ ରୁଣ୍ଡ ହୋଇଥିଲେ। ଲୋକଙ୍କ ଭିତରେ ଠେଲା ପେଲା ଦେଖିବାକୁ ମିଳିଥିଲା। କାହା ଭିତରେ ରହିନଥିଲା ଦୂରତା। ପୋଲିସକୁ ହସ୍ତକ୍ଷେପ କରିବାକୁ ବି ପଡ଼ିଲା। ଲୋକଙ୍କୁ ଭିଡ଼ ନ କରିବା ପାଇଁ ମାଇକ୍ ଯୋଗେ ସତର୍କ କଲା ପୋଲିସ। ତାମିଲନାଡୁରେ ଦୈନିକ ସଂକ୍ରମଣ 29,000 ଉପରେ ଥିବାବେଳେ 24 ଘଣ୍ଟାରେ 298 ଜୀବନ ଯାଇଛି। ଗୁରୁତର କରୋନା ରୋଗୀଙ୍କ ପାଇଁ ଆବଶ୍ୟକ ହେଉଥିବା ରେମଡେସିଭିର ଔଷଧ ଅଭାବ ଦେଖିବାକୁ ମିଳିଛି।
I'm getting for medicine for my father. Okay. I think you are too difficult to get this medicine. Actually, the organization is not properly well. Okay, so people are struggling a lot. So patients are increasing day by day. Okay, so we are struggling a lot. Past 3 days we are coming there and going home. Okay, so still I'm not getting the medicine. So hope I think my brother getting inside. Okay, so I hope they'll kill today. Will get the medicine for this. Okay, so it is too difficult. Government should take action on this. Okay, so that only the action will be filled.
ରାଜ୍ୟରେ ନିୟନ୍ତ୍ରଣରେ ରହିଛି ସଂକ୍ରମଣ, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଶଙ୍କା କରାଯାଉଥିଲା ଯେ ଆମ ରାଜ୍ୟରେ ଆକ୍ଟିଭ କେସ୍ 1.5 ଲକ୍ଷ ଛୁଇଁବ, କିନ୍ତୁ ଏବେ ଏହା ଲକ୍ଷେ ତଳେ ରହିଛି। ଦୈନିକ ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନାରେ ନିୟନ୍ତ୍ରଣରେ ଅଛି। ତୃତୀୟ ଲହର ଆଶଙ୍କା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏ ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏଥିପାଇଁ ସତର୍କ ରହିବା ସହ ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ପଡ଼ିବ। ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ କହିଛନ୍ତି, ରାଜ୍ୟରେ ଆଇସିୟୁ ବେଡ୍ ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି। ଯେଉଁଠି ପ୍ରାଇଭେଟ୍ ସେକ୍ଟରରେ ଆଇସିୟୁ ଅଛି, ତାକୁ ବ୍ୟବହାର କରାଯାଉଛି। ଅକ୍ସିଜେନ୍ ବେଡ୍ ବଢ଼ାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ରାଜ୍ୟ ସରକାର ଯେଉଁ ଷ୍ଟ୍ରାଟେଜିରେ କରୋନା ମୁକାବିଲା କରୁଛନ୍ତି, ଖୁବ୍ ଶୀଘ୍ର ତାର ସୁଫଳ ମିଳିବ। ସଂକ୍ରମଣ ଶୃଙ୍ଖଳରେ ବ୍ରେକ୍ ଲାଗିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ନିରଞ୍ଜନ।
କଥା ଯୋଉଠି ପ୍ରାଇଭେଟ ସେକ୍ଟରରେ ଯୋଉଠି ଆଇସିୟୁ ଆପଣ ଜାଣିଛନ୍ତି ଏଷ୍ଟାବ୍ଲିଶ କରିବା ସମୟ ଦରକାର, ଗ୍ୟାସ୍ ମ୍ୟାନିଫୋଲ୍ଡ ସିଷ୍ଟମ ଦରକାର, ସମୟ ଦରକାର। କିନ୍ତୁ ଆମେ ତା ଜାଗାରେ ଏଚଡିୟୁ ବେଡ୍ ବଢ଼ିବାକୁ ଚେଷ୍ଟା ଚାଲିଛି, ଯେଉଁଥିରେ ଆପଣଙ୍କ ନନ୍ ଇନଭେସିଭ୍ ଭେଣ୍ଟିଲେଟର ଲାଗିପାରିବ, ସିଲିଣ୍ଡରରେ ଡାଇରେକ୍ଟ ଲାଗିଯାଇପାରିବ। ସେଇ oxygenation bed and HDU bed ବଢ଼ିବାକୁ ଚେଷ୍ଟା ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ବାତ ସଂକ୍ରମଣ ଯେଉଁ ଭଳିଆ ରେଟ୍ରେ ବଢ଼ୁଥିଲା, ଯାହା ପ୍ରେଡିକ୍ସନ୍ ଥିଲା ଆମେ ତାର ବହୁତ ତଳେ ଅଛେ। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି, ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ଏମିତି ଭୟଙ୍କର ସ୍ଥିତିକି ଯାଇନି। ତେଣୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ଆଣ୍ଡ ଯେଉଁ ଷ୍ଟ୍ରାଟେଜିରେ କାମ ଚାଲିଛି, କିଛି ପରିମାଣରେ ଫଳ ମିଳୁଥିଲା ଭଳିଆ ଜଣାପଡ଼ୁଛି। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ପୁଣି RTPCR ଆହୁରି ସବୁ ଜିଲ୍ଲାରେ ଲାଗିବ ବୋଲି କାଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର କାପାସିଟି ବଢ଼ୁଛି। ପ୍ରତି ଜିଲ୍ଲାରେ ବଢ଼ିଲେ ଏକରେ ସଂଖ୍ୟା ବଢ଼ିବ, ଦୁଇରେ ରିପୋର୍ଟ ବି ସାଙ୍ଗେ ସାଙ୍ଗେ ମିଳିବ, ସେମ୍ ଡେ ମିଳିଯିବ। ନିଶ୍ଚୟ ବଢ଼ିବ। ଶୁଣ, ବ୍ଲାକ୍ ଫଙ୍ଗସଟା ଆଜ କିଛି ନୂଆ ରୋଗ ନୁହଁ, ସେ ଥାଏ। ଆମର ବର୍ତ୍ତମାନ କନସର୍ନ ହେଉଛି ୱେଦର କୋଭିଡ କେସ୍ରେ ଆଇସିୟୁ ବା ଟ୍ରିଟମେଣ୍ଟ ପିରିୟଡ଼ରୁ କଣ୍ଟାକ୍ଟ ହେଉଛି କି, ସେଭଳିଆ କିଛି ରିପୋର୍ଟ ଆମ ପାଖରେ ନାହିଁ। ବ୍ଲାକ୍ ଫଙ୍ଗସ କିଛି ଆସିଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କୋଭିଡ ଟ୍ରିଟମେଣ୍ଟ ସାଙ୍ଗରେ ରିଲେଟ୍ କରିବା ଏପର୍ଯ୍ୟନ୍ତ ହେଇପାରେ ସେଭଳିଆ କିଛି ହେଇନି କି ଆମ ଟ୍ରିଟମେଣ୍ଟ ଫାସିଲିଟିରୁ ଆସିଛି, ସେଇଟା ଟ୍ରିଟମେଣ୍ଟ ଭିତରେ ସଂକ୍ରମିତ ହେଇଯିବ।
ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।